ପାଣି ଭିତରେ ଗାଁ, ଜଳବନ୍ଦୀ ଜନତା।
ଘର ଦ୍ୱାର ପାଣି ଉଡ଼ି ଯାଇଛି, ଚୁଲି ଚାଳ ଆମର ସବୁ ଉଡ଼ି ଯାଇଛି, ପିଲାମାନେ ଖାଇବାକୁ ଅସୁବିଧା।
ଯେଉଁ ପାଣିରେ ନିତ୍ୟକ୍ରମ, ସେଇ ପାଣିରେ ରୋଷେଇ।
ଏଇ ପାଣି ଖିଆ ହଉଛି, ଏଇ ପାଣି ତ ପିଆ ହଉଛି, ଆଉ ବାସନ ମଜାମଜି ସବୁ ତ। ଆଉ
ଏହାରି ଭିତରେ ପିଲାଏ ଖାଇବେ ତ କ'ଣ? ନା ଗୁଣ୍ଡ ଟିକେ ଅଛି, ନା ଭଲ ପାଣି ବୁନ୍ଦେ ଅଛି।
ଆମେ ନା ଉପାସ ରହିକି 3 ଦିନ 4 ଦିନ ରହିଯିବୁ, କିନ୍ତୁ ଛୁଆମାନେ ରହିପାରିବେନି। କିନ୍ତୁ ଛୁଆମାନେ ବହୁତ ହଇରାଣ ହେଉଛନ୍ତି।
କେଉଁଠି ସପ୍ତାହେ ତ ଆଉ କେଉଁଠି 5 ଦିନ ପରେ ସରକାରଙ୍କ ପକ୍ଷରୁ ରିଲିଫ୍ ମିଳିଲା, ସେ ପୁଣି କେଜିଏ ଚୂଡ଼ାକୁ 50 ଗ୍ରାମ ଗୁଡ଼। କିନ୍ତୁ ଛୁଆଙ୍କ ପାଇଁ ବିସ୍କୁଟ ଟିକେ ବି ନାହିଁ। ଏହାରି ଭିତରେ କୋଳ ଛୁଆ ଖାଇବେ କ'ଣ, ତାକୁ ନେଇ ଚିନ୍ତାରେ ମା।
ଛୁଆ ହଇରାଣ ହୁଅନ୍ତି, ଛୁଆକୁ ଆଉ କ'ଣ ଦେବୁ ଖାଇବାକୁ? କିଛି ତ ପାଖରେ ନାହିଁ। ସେଇ ଭାତ ଯୋଡ଼େ ଚକଡ଼ିକି ଡାଲି ଭାତ ଦେଉଛୁ ଖାଇବାକୁ, ଆଉ କ'ଣ ଦେବୁ? ନାଇଁ ତ ସରକାର ତ ପିଲାଙ୍କ ପାଇଁ କିଛି ଦେବାକୁ ନାହାନ୍ତି। ବଡ଼ ଲୋକଙ୍କ ପାଇଁ ହଉଛି ଚୁଡ଼ା ଗୁଡ଼ ଦେଉଛନ୍ତି, ଏଇ ପିଲାଙ୍କ ପାଇଁ ତ କିଛି ଦେବାକୁ ନାହାନ୍ତି।
ଛୁଆଙ୍କ ଖାଇବା କିଛି ନାହିଁ ଦିଦି, ପାଣି ଘେରଉ ତ ଆମେ ରହିଲୁ, ପିଲାଙ୍କ ପାଇଁ ଖାଇବା କେଉଁଠୁ କ'ଣ ଆଣିବୁ? ଏଇ ସେଇ ଆଳୁ ସିଝେଇକି ପୋଡ଼ିକି କେତେବେଳେ କେମିତି ଭାତରେ ଯାଉଛୁ। ଆଉ ଛୁଆ ପେଟ ପୋଡ଼ି ଯାଉଛି, ଯାହା ଦେଇଦେଲେ ଦିଦି ସେ ଖାଇଦେଉଛନ୍ତି। ଛୋଟ ପିଲା ଆଉ ସେ କ'ଣ ଜାଣୁଛନ୍ତି ଭଲ ନା ମନ୍ଦ, କ'ଣ ଜାଣୁଛନ୍ତି? କିଛି ଜାଣିପାରୁନାହାନ୍ତି, ଯାହା ଦେଲେ ତାହା ଖାଉଛନ୍ତି।
ମା ହିସାବରେ ମନ କଷ୍ଟ ହଉନି?
ମନ କଷ୍ଟ ହେଲେ ଦିଦି କ'ଣ କରିବୁ? ଘରୁ ତ ଆମେ ବାହାରି ପାରୁନୁ, ମନ କଷ୍ଟ ହେଲେ କ'ଣ କରିବୁ?
ବନ୍ୟା ବିଭିଷିକା ଭିତରେ କେମିତି ଅଛନ୍ତି ଦେଶର ଏହି କୁନି ଭବିଷ୍ୟତ, ଏ ସ୍ଥିତି ପରଖିବା ପାଇଁ ଓଡିଶା ରିପୋର୍ଟର ଟିମ୍ ପହଁଚିଥିଲା ଡେଲାଙ୍ଗ ବ୍ଲକ ସାନଅଙ୍କୁଳି ଗାଁରେ। ବନ୍ୟା ସମୟରେ ଅନେକ ଅଞ୍ଚଳ ଗଲୁ, ଅନେକ ଲୋକଙ୍କ ସହିତ କଥା ହେଲୁ, ତାଙ୍କ ସମସ୍ୟା ବୁଝିଲୁ। କିନ୍ତୁ ଏହା ଭିତରେ ଗୋଟେ ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ କୋଳ ଛୁଆଙ୍କୁ ନେଇକି। ଛୋଟ ଛୋଟ ଛୁଆ ଯେଉଁମାନେ ଛତୁଆ ଖାଆନ୍ତି, ଗୁଣ୍ଡ ଖାଇକି ରୁହନ୍ତି, ଏଇ ବନ୍ୟା ଘେରରେ ସେମାନଙ୍କୁ କ'ଣ ଟିକେ ଖୋଇବେ, ମା ତାକୁ ନେଇକି ଚିନ୍ତିତ। କାରଣ ସିଏ ସିନା ଉପାସ ରହିଯିବ, କିନ୍ତୁ ନିଜ ପିଲାଟିକୁ କେମିତି ଉପାସ ରଖିବ? ପ୍ରାୟ 2 କିଲୋମିଟର ପାଣିର ସ୍ରୋତ କାଟି ଗାଁ ଭିତରେ ପହଞ୍ଚିବା ପରେ ନିଜ ଛୁଆଙ୍କ ଖାଦ୍ୟାଭାବକୁ ନେଇ ଦୁଃଖ ବଖାଣିଥିଲେ ମା।
ସରକାର ତ ରିଲିଫ ଦଉନ୍ତି ଆମମାନଙ୍କ ପାଇଁକା, ଯାହା କିଲେ 2 କିଲୋ ଆମେ ଯାହା ଯେମିତି ଆଡ଼ଜଷ୍ଟ କରି ଚଳିଯାଉଛି, କିନ୍ତୁ ଆମ ଛୁଆମାନେ କେମିତି ଚଳିବେ? ଗାଈ ନାହିଁ କି କ୍ଷୀର ନାହିଁ, ଲାଇନ୍ ବି ନାହିଁ, ଇଲେକ୍ଟ୍ରିକ୍ ଯାହା ଯେମିତି କରିକି ଦେବା ପାଇଁ। ତାଙ୍କୁ କହିବୁ ନା ରିଲିଫରେ କିଛି ଛୁଆମାନଙ୍କ ପାଇଁ, ତୁ ଯାହା ବି ହଉ କିନ୍ତୁ ଛୁଆମାନଙ୍କୁ ଦିଅନ୍ତୁ।
ଛୋଟ ପିଲାଙ୍କ ପାଇଁ ସେମାନେ ଭାରି ଅସୁବିଧା ଭିତରେ ଅଛନ୍ତି, ପାଣି ଘେର ଭିତରେ ରହିନ୍ତି। ସେମାନେ ବି ବଜାର ଘାଟ ଆସିକି ତାଙ୍କ ପିଲାଙ୍କ ପାଇଁ ଟିକେ ଖାଦ୍ୟ ନେଇପାରୁନାହାନ୍ତି। ତେଣୁକରି ଆମେ ଚେୟାରମ୍ୟାନ୍, BDO sir, JE ସମସ୍ତଙ୍କୁ, MLA ସମସ୍ତଙ୍କୁ ଏବଂ ଆମେ ଆପତ୍ତି ଅଭିଯୋଗ ଜଣାଇଛୁ।
କିଏ ବିକଳରେ ଭାତ ଟିକେ ଖୁଆଇ ଦେଉଛି ତ ଆଉ କିଏ ବିସ୍କୁଟ, କାହାର ଡବାରୁ ସରିଲାଣି ଗୁଣ୍ଡ। ବନ୍ୟା ପାଣି ପାଇଁ ଲାଇନ୍ ବି ନାହିଁ, ତେଣୁ ରିଲିଫ ଚୂଡ଼ାରେ ଗୁଣ୍ଡ ଟିକେ କରିବା ସମ୍ଭବ ବି ହେଉନାହିଁ। କେମିତି ଏ ମହାବିପଦରୁ ରକ୍ଷା ପାଇବେ, ସରକାରଙ୍କ ପାଖରେ ଗୁହାରି କରିଛି ମା। ଡେଲାଙ୍ଗରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।